ନମସ୍କାର, କୃଷ୍ଣ ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ପ୍ରତିଥର ପରି ଆପଣଙ୍କ ପାଇଁ ରହିଛି ଅନେକ ଉପାଦେୟ ତଥ୍ୟ। ଆଜିର ଏହି ଭିଡ଼ିଓରେ ପ୍ରଥମେ ଆମେ ଜାଣିବା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କ'ଣ ରହିଛି, କ'ଣ କହୁଛି ଟାରୋ କାର୍ଡ, ଜୁଲାଇ ମାସରେ କିପରି ରହିବ ସମସ୍ତ ତୁଳା ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଓ ଭବିଷ୍ୟତ କ'ଣ ରହିବ, ମୀନରାଶି ଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ଅଥବା କ୍ଷତି କ'ଣ ରହିବ, ମୀନରାଶି ଜାତ ବ୍ୟକ୍ତିମାନେ ତଥା ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଧନରେ ରୁଚି କିପରି ଉନ୍ନତି କରିବେ ଜୁଲାଇ ମାସରେ ଏବଂ ଯଦି କିଛି ଅସୁବିଧା ଥାଏ ତାର ପ୍ରତିକାର ମଧ୍ୟ କ'ଣ। ଏବଂ ଏହାର ଶେଷରେ ମଧ୍ୟ ଆପଣଙ୍କ ପାଇଁ ପୂର୍ବ ଭିଡ଼ିଓ ଗୁଡ଼ିକ ପରି, ଯେପରି ଆପଣ ଜାଣିଛନ୍ତି, ଏହି ବାକ୍ସରେ ଥିବା ଅଲୌକିକ ଗ୍ରନ୍ଥରୁ ଆପଣଙ୍କ ପାଇଁ ରହିଛି ଏକ ଅଲୌକିକ ମନ୍ତ୍ର। ସେହି ମନ୍ତ୍ର ଏବଂ ତାର ଉପଚାର ଏବଂ ଉପକାର ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ, ଯାହା ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ଜୀବନରୁ ଧନାଭାବ ଦୂର କରିବା ସହିତ ନିଜର ଭାଗ୍ୟରେ ଉନ୍ନତି କରିପାରିବେ। ତେବେ ଆସନ୍ତୁ, ଆମର ପୂର୍ବ ପ୍ରଣାଳୀ ଅନୁସାରେ ତିନୋଟି ଟାରୋ କାର୍ଡ ବାଛିବା, ଯାହାଦ୍ୱାରା ଆମେ ମୀନରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିବ ଭାଗ୍ୟ ଓ ଭବିଷ୍ୟତ ଜୁଲାଇ ମାସରେ ତାହା ନିର୍ଦ୍ଧାରଣ କରିପାରିବା। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ପ୍ରଥମ ଟାରୋ କାର୍ଡଟି ଆସିଛି Five of Wands। Five of Wands ଦେଖାଉଛି କି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ ଅଥବା କିଛି ବ୍ୟସ୍ତତା ଆପଣ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅନେକ ବାଧା ମଧ୍ୟ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଦେଖା ଦେଇପାରେ। କିନ୍ତୁ ଏ ବାଧା ଯେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ହଟେଇ ଦେବ କିମ୍ବା କାର୍ଯ୍ୟକ୍ଷେତ୍ରରେ କ୍ଷତି କରେଇଦେବ, ତାହାର ସୂଚନା ନାହିଁ। ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣ ଉନ୍ନତି କରୁଛନ୍ତି। ଦ୍ୱିତୀୟ କାର୍ଡଟି ରହିଛି Ace of Wands। Ace of ୱାନ୍ସଟା ଦେଖାଉଛି ଯେ ଆପଣ ସମସ୍ତ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ ତଥା ଛାତ୍ରଛାତ୍ରୀମାନେ ବିଦ୍ୟାର୍ଜନରେ ମଧ୍ୟ ଏହି ମାସରେ ଅନେକ ଉନ୍ନତି କରିବେ। ଆପଣଙ୍କର ଯେଉଁ ବାଧା ରହିଥିଲା, ଶନି ଗ୍ରହଙ୍କର କିଛି ଯଦି ଆପଣଙ୍କ ପ୍ରତି ଦୁଷ୍ପ୍ରଭାବ ରହିଥିଲା, ତାହା ଏହି ମାସରେ ଆପଣଙ୍କର ରହିବ ନାହିଁ। ସୂର୍ଯ୍ୟଙ୍କର, ରବି ଗ୍ରହଙ୍କର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବ। ମଙ୍ଗଳ ଗ୍ରହଙ୍କର ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ମଙ୍ଗଳ ଗ୍ରହ ଏହି ମାସରେ ଅନେଇ ରହିଛନ୍ତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳ ଏହି ମାସରେ ଅବଶ୍ୟ ଉନ୍ନତି ହେବ। ଯେଉଁ କାର୍ଯ୍ୟରେ ବିବାଦ ଦେଖାଦେବାର ଯେଉଁ ସମ୍ଭାବନା ରହିଥିଲା, ଏହି ଦ୍ୱିତୀୟ କାର୍ଡଟି ଦେଖାଉଛି କି ସେ ବିବାଦ ଆପଣଙ୍କର କୌଣସି କ୍ଷତି ଘଟାଇବ ନାହିଁ। ଏହି ମାସରେ ଦାମ୍ପତ୍ୟ ଜୀବନରେ ମଧ୍ୟ, ପାରିବାରିକ ଜୀବନରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ତୃତୀୟ କାର୍ଡଟି ଦେଖାଉଛି ଦ ମୁନ୍। ଦ ମୁନ୍ ଦେଖାଉଛି କି ଆପଣଙ୍କର ମନ ଏହି ମାସରେ କୌଣସି କାରଣବଶତଃ, ହୁଏତ ସେହି ବିବାଦ ଫଳରେ କିମ୍ବା କୌଣସି ବି କାରଣବଶତଃ ସାଧାରଣ ଭାବରେ କିଛିଟା ଉଦାସୀନ ରହିପାରେ। ଏହି ଉଦାସୀନ ଫଳରେ ଆପଣଙ୍କୁ କିଛିଟା ବିତୃଷ୍ଣା ଲାଗିପାରେ ଆପଣଙ୍କ କର୍ମରେ, ବ୍ୟବସାୟରେ ତଥା ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଧନରେ। କିନ୍ତୁ ମନେ ରଖନ୍ତୁ, ଏହି ମାସ ହିଁ ଆପଣଙ୍କର ରହିଛି ଉନ୍ନତି କରିବା ପାଇଁ। ତେବେ ସେହି ଅବସାଦଗ୍ରସ୍ତ ମନକୁ, ଅବସାଦକୁ କେବେ ମନରେ ସ୍ଥାନ ଦିଅନ୍ତୁ ନାହିଁ। ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କର ଏହି ମାସରେ ଯେଉଁ କହିଲି ଯେ ରବି ଏବଂ ମଙ୍ଗଳ ଗ୍ରହଙ୍କର ରହିଛି ଆପଣଙ୍କ ପ୍ରତି ଆଶୀର୍ବାଦ, ତେଣୁ ପ୍ରତ୍ୟେକ ମୀନରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟହ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ବଜରଙ୍ଗ ବାଣ ପ୍ରତ୍ୟହ ପାଠ କରନ୍ତୁ। ଫଳରେ ଏହି ମାସରେ ସମସ୍ତ ବିବାଦ ଆପଣଙ୍କ ଜୀବନରୁ ଦୂରେଇ ଯିବା ସହିତ ଉନ୍ନତିର ପଥ ସୁଗମ ହେବ। ବିଦ୍ୟାର୍ଥୀମାନେ ଅଧିକ ବିଦ୍ୟାର୍ଜନରେ ମନ ନିବେଶ କରିବେ। ବ୍ୟବସାୟୀମାନଙ୍କର ଉନ୍ନତି ଉତ୍ତରୋତ୍ତର ହେବ। ଆସନ୍ତୁ ଏବେ ଜାଣିବା ଏହି ମାସରେ କ'ଣ ରହିଛି, ଏହି ଭିଡ଼ିଓରେ କ'ଣ ରହିଛି ଆପଣଙ୍କ ପାଇଁ ଅଲୌକିକ ମନ୍ତ୍ର। ଆଜିର ଅଲୌକିକ ମନ୍ତ୍ରଟି ହେଉଛି ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମୀନରାଶି ଜାତ ବ୍ୟକ୍ତିମାନେ ଧ୍ୟାନର ସହିତ ମନ୍ତ୍ରଟିକୁ ଶୁଣନ୍ତୁ ଏବଂ ପାରୁଛନ୍ତି ଯଦି ଲେଖି ରଖନ୍ତୁ। ଏହି ମନ୍ତ୍ରକୁ ଆପଣ ସାରା ଜୀବନ ଉପଯୋଗରେ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କର ଅନେକ ଉନ୍ନତି ହେବା ସହିତ ଆପଣଙ୍କର କାର୍ଯ୍ୟ ସିଦ୍ଧି ଲାଭ କରିବ। ଆପଣଙ୍କ ପାଇଁ ଦିବ୍ୟ ମନ୍ତ୍ରଟି ହେଉଛି ଓಂ କ୍ରିଂ ଉଦ୍ଧୃତାୟ ଉଦ୍ଧାରିଣୀ ନମଃ। ଓಂ କ୍ରିଂ ଉଦ୍ଧୃତାୟ ଉଦ୍ଧାରିଣୀ ନମଃ। ଏହି ମନ୍ତ୍ରଟି ପ୍ରତ୍ୟହ ପୂର୍ବ ଦିଗକୁ ମୁଖ କରି ସ୍ନାନ ପରେ ଶୁଦ୍ଧପୂତ ଭାବରେ କମ୍ବଳ ଆସନରେ ବସି ସ୍ଫଟିକ ମାଳାରେ ଜପ କରିବା ଦ୍ୱାରା ଆପଣ ଅନେକ ଉନ୍ନତି କରିବେ, ଅନେକ ଧନ ଲାଭ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଏହିପରି ଆପଣଙ୍କର ମଧ୍ୟ ଜୀବନରେ କୌଣସି ଅସୁବିଧା ଥିଲେ ଜାଣିବା ପାଇଁ, ଟାରୋ କାର୍ଡ ମାଧ୍ୟମରେ ଆପଣଙ୍କର ଭବିଷ୍ୟତ ଜାଣିବା ପାଇଁ, ଅସୁବିଧା ଦୂର କରିବା ପାଇଁ ଆପଣ ମୋ ସହିତ କୃଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରି ଠାରେ ଯୋଗାଯୋଗ କରିପାରିବେ। ତତ୍ ସହିତ ମନ୍ତ୍ର ମାଧ୍ୟମରେ, ମନ୍ତ୍ର ସାହାଯ୍ୟରେ ଆପଣଙ୍କର ଜୀବନରେ ଉନ୍ନତି କରିବାକୁ ଚାହୁଁଥିଲେ ଅବଶ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ଏବଂ ଆପଣଙ୍କର ଯଦି ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ଯାହାକି ଏହି ମନ୍ତ୍ର ସାହାଯ୍ୟରେ କିଛି ଯଦି ଜାଣିବାକୁ ଚାହୁଁଥାନ୍ତି, ଆପଣଙ୍କୁ ଜଣାଇ ଦେଉଛି କି ଏହି ମନ୍ତ୍ର ବିଭିନ୍ନ ପୁରାତନ ପୋଥି ଗ୍ରନ୍ଥ ତଥା ରାବଣ ସଂହିତା ଆଦିରୁ ସଂଗୃହୀତ ହୋଇ ରହିଛି ଅଲୌକିକ ଭାବରେ, ଯାହାକୁ କି ପ୍ରତ୍ୟହ ପୂଜା ଅର୍ଚ୍ଚନା କରାଯାଉଛି ତାର ଶକ୍ତି ବଜାୟ ରଖିବା ପାଇଁ। ଜାଣିବାକୁ ଚାହୁଁଥିଲେ ଏବେ ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।